ଦିନକୁ ଦିନ ସାଂଘାତିକ ରୂପ ନେଉଛି ପିଲା ଚୋରି ଗୁଜବ। ସୋସିଆଲ ମିଡିଆରେ ଏନେଇ ଗୁଜବ ପ୍ରଚାରିତ ହେବା ପରେ ଲୋକେ ସ୍ଥାନୀୟ ଅଞ୍ଚଳରେ ଅଜଣା ଲୋକଙ୍କୁ ଦେଖିବା ମାତ୍ରେ ଆକ୍ରମଣ କରୁଛନ୍ତି। କେନ୍ଦ୍ରାପଡ଼ାର ରାଜନଗରରେ ଲୋକେ ଅଜଣା ବ୍ୟକ୍ତିଙ୍କୁ ପିଲା ଚୋର ସନ୍ଦେହରେ ନିସ୍ତୁକ ମାଡ଼ ମାରିଛନ୍ତି। କେନ୍ଦ୍ରାପଡ଼ାର ପ୍ରାୟ 4ଟି ଗାଁରେ ବାହାର ରାଜ୍ୟର ଲୋକଙ୍କୁ ପିଲା ଚୋର ସନ୍ଦେହରେ ଲୋକେ ମାଡ଼ ମାରିଛନ୍ତି। ତେବେ ପୋଲିସ ଗ୍ରାମବାସୀଙ୍କ କବଳରୁ ଏ ଲୋକମାନଙ୍କୁ ଉଦ୍ଧାର କରିବା ସହିତ ସନ୍ଦେହରେ ଅଟକ ରଖିଛି। ରାଜ୍ୟର ଅନ୍ୟ ଅଞ୍ଚଳରୁ ମଧ୍ୟ ଏଭଳି ଖବର ସାମ୍ନାକୁ ଆସୁଛି। ସମ୍ପୃକ୍ତ ଲୋକମାନେ ହିନ୍ଦୀରେ କଥା ହେଉଥିବା ବେଳେ ପିଲା ଛୁଆ ନେଇ ଆସିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଜନଗର ପ୍ରତିନିଧି ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ପ୍ରତି ଜାଗାରେ ବର୍ତ୍ତମାନ ଇଏ ଗୋଟେ ବଡ଼ ଆତଙ୍କ। ଯଦିଓ ପୋଲିସ ଡିଜି ସ୍ପଷ୍ଟ କରିସାରିଲେଣି ଯେ ଆଇନକୁ ହାତକୁ ନେବାର କିଛି ଆବଶ୍ୟକତା ନାହିଁ, କିନ୍ତୁ ଲଗାତାର ଭାବରେ ବାହାର ରାଜ୍ୟର ଲୋକଙ୍କୁ ଦେଖିଲେ ଆକ୍ରମଣ କରାଯାଉଛି। 2 ଦିନ ତଳେ ତାମିଲନାଡୁର କିଛି ଲୋକଙ୍କୁ ମଧ୍ୟ ନିର୍ଧୁମ ମାଡ଼ ମରାଯାଇଥିଲା ବ୍ରହ୍ମପୁରରେ। ତ କ'ଣ ରହିଥିଲା ରାଜନଗର ଅଞ୍ଚଳରେ ନିର୍ଦ୍ଦିଷ୍ଟ ଘଟଣାଟି?
ହଁ ସଂଗ୍ରାମ, ଦେଖନ୍ତୁ ତ ସୋସିଆଲ ମିଡିଆରେ ଯେଉଁଭଳି ଭାବରେ ଏକ ଗୁଜବ ପ୍ରଚାର ହଉଛି ଯେ ବାହାର ରାଜ୍ୟରୁ କିଛି ଲୋକମାନେ ଆସିଛନ୍ତି ଆଉ ସେମାନେ ପିଲାମାନଙ୍କୁ ଚୋରି କରି ନେଉଛନ୍ତି, ତ ତାଙ୍କ ଆଖି ତାଡି ଦେଉଛନ୍ତି ଏବଂ କିଡନୀ କାଢି ଦେଉଛନ୍ତି, ଯୋଉ ଏଇଭଳି ଭାବରେ ଯୋଉ ଗୁଜବ ପ୍ରଚାର ହେଇଛି, ତ ସାରା ଓଡିଶାରେ ବର୍ତ୍ତମାନ ଏହା ପ୍ରଚାର ପ୍ରସାର ହେଇଛି। ତ ତାହା ମଧ୍ୟ ଏକ ଉପକୂଳ ଅଞ୍ଚଳ ରାଜନଗର ଏକ ଉପାନ୍ତ ଅଞ୍ଚଳକୁ ମଧ୍ୟ ସେଇ ଗୁଜବ ପ୍ରଚାର ତାକୁ ପ୍ରଭାବିତ କରିଛି। ଆଉ ରାଜନଗରର ପାଖାପାଖି 4ଟି 5ଟି ଗାଁରେ ଏଇ ଗୁଜବର ପ୍ରଭାବ ଜୋର ଦେଖାଦେଇଛି। ତ ଗତକାଲି ବିଳମ୍ବିତ ରାତିରେ କେରଳାଗଡ଼, ମହୁଲିଆ, ଘଡିଆମାଳ, ଓକିଲପାଳ ଭଳି ଉପାନ୍ତ ଗାଁ ଯୋଉଠିକି କିଛି ପାଗଳ ଭଳି ଦେଖାଯାଉଥିବା ଯୁବକମାନଙ୍କୁ ଗାଁ ଲୋକମାନେ ଗଛରେ ବାନ୍ଧିକି ନିର୍ଧୁମ ବାଡେଇଛନ୍ତି। ତ ଖବର ପାଇ ରାଜନଗର ପୋଲିସ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ତ ସେମାନଙ୍କୁ ସେଠୁ ଗଛରୁ ଖୋଲି ଆଣିକି ଥାନାରେ ଅଟକ ରଖି ପଚରାଉଚରା କରୁଛି। ତ
ତାପସ, ଏଇ ଅପରିଚିତ ବା ପାଗଳ ଭଳି ଦେଖାଯାଉଥିବା ଲୋକମାନେ କିଏ, କେଉଁ ଜାଗାରୁ ଆସିଛନ୍ତି, କଣ ଉଦ୍ଦେଶ୍ୟ ନେଇ ସେମାନେ ସେ ଅଞ୍ଚଳକୁ ଆସିଛନ୍ତି, ପୋଲିସ କିଛି ତଥ୍ୟ ପାଇଛି କି?
ଦେଖନ୍ତୁ ସଂଗ୍ରାମ, ଆମେ କାଲି ପୋଲିସଙ୍କ ସହିତ ଆଲୋଚନା କରୁଥିଲୁ। ପୋଲିସ କହିବା କଥା ଯେ ଏଇ ଯୋଉ ଲୋକମାନେ ଅଛନ୍ତି ଏମାନଙ୍କୁ ପଚାରିଲା ପରେ ମଧ୍ୟ ଏମାନେ କେହି କିଛି କହୁନାହାନ୍ତି। ତ ସେମାନେ କିଏ ଓଡିଆ ବୁଝିପାରୁନି, ତ କିଏ କାହାକୁ ହିନ୍ଦୀରେ କଥାବାର୍ତ୍ତା କଲେ ସେ ଅଳ୍ପ ଅଳ୍ପ ବୁଝୁଛି, ନାଁ କହୁଛି, ବିଭିନ୍ନ ସମୟରେ ବିଭିନ୍ନ ନାଁ କହୁଛି ଏବଂ ବାରମ୍ବାର ଠିକଣା ବଦଳେଇକି କହୁଛି। ପୋଲିସ କହିବା କଥା ଯେ ଏମାନେ ସମସ୍ତେ ପାଗଳ ବା ଏମାନେ ଗାଁ ଗହଳିରେ ବୁଲନ୍ତି ବା ମାଗିକି ଖାଆନ୍ତି। କିନ୍ତୁ ଯୋଉ ଗୁଜବ ପ୍ରଚାର ହେଇଛି ସୋସିଆଲ ମିଡିଆରେ, ଯୋଉ ପାଗଳ ଭଳି ଲୋକମାନେ ଆସୁଛନ୍ତି ଆଉ ପିଲାମାନଙ୍କୁ ଚୋରି କରି ନେଉଛନ୍ତି, ଯାହାଫଳରେ ଏଇ ଲୋକମାନେ ଶିକାର ହଉଛନ୍ତି ଲୋକମାନଙ୍କ ଦ୍ଵାରା ଆଉ ମାଡ଼ ମଧ୍ୟ ଖାଉଛନ୍ତି। ବର୍ତ୍ତମାନ ରାଜନଗର ଅଞ୍ଚଳ କଥା ଯଦି ଆମେ ଦେଖିବା, ତ ରାଜନଗର ଅଞ୍ଚଳରେ ଏକ ପ୍ରକାର ଏକ କୋକୁଆ ଭୟ ଦେଖାଦେଇଛି। ତ ଆମେ ଆଜି ସକାଳେ କିଛି ସ୍ଥାନୀୟ ଅଞ୍ଚଳରେ ପଚାରି ବୁଝୁଥିଲୁ ଯେ ଯୋଉ ଟ୍ୟୁସନ କୋଚିଂ ସେଣ୍ଟର ଅଛି, ସେ କୋଚିଂ ସେଣ୍ଟର ଆଜି ଫାଙ୍କା ଦେଖାଯାଉଛି, ଖାଁ ଖାଁ ପଡିଛି। ତ କାରଣ ପଚାରିବା ବେଳେ ସେମାନେ କହୁଛନ୍ତି ଯେ ଯୋଉ ପିଲା ଚୋରର ଭୟ ଦେଖାଦେଇଛି, ଯୋଉ ପିଲା ଚୋରର ଯୋଉ ଗୁଜବ ଯୋଉ ପ୍ରଚାର ପ୍ରସାର ହେଇଛି, ତା ପ୍ରଭାବରେ ବାପା ମା ମାନେ ପିଲାମାନଙ୍କୁ ଛାଡୁନାହାନ୍ତି ଟ୍ୟୁସନକୁ। ତ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି ବୋଲି ଆମେ କହିପାରିବା ସଂଗ୍ରାମ।
ଧନ୍ୟବାଦ ତାପସ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।